ଅନେକ କିଛି ସଂକେତ ଦେଉଛି। ଆପଣଙ୍କର ମତ କ'ଣ ରହିବ? କାହିଁକି ଆପଣ ଦେଖନ୍ତୁ, ରାଜ୍ୟବାସୀଙ୍କ ଭିତରେ ଅନେକ ମଧ୍ୟ ଉତ୍କଣ୍ଠା ରହିଛି। ତ ପୂର୍ବରୁ ଯେତେ ଗୁଡ଼ିଏ ବାଇ ଇଲେକ୍ସନ ହୋଇଛି ଏବଂ ପଦ୍ମପୁର ଉପନିର୍ବାଚନ, ଆ ଭିତରେ ଆପଣ କ'ଣ ପାର୍ଥକ୍ୟ ଦେଖୁଛନ୍ତି ଏବଂ ଭୋଟିଂ ପରସେଣ୍ଟେଜକୁ ଆପଣ କେମିତି କରିବେ ଆନାଲିସିସ୍?
ଦେଖନ୍ତୁ, ପ୍ରଥମେ ହେଉଛି ମୁଁ ଦେଖୁଥିଲି ପରିସଂଖ୍ୟାନ, ପଦ୍ମପୁରବାସୀ ରାଜ୍ୟରେ ହାରାହାରି ଯାହା ଭୋଟିଂ ହାର ହେଇଥାଏ ତାଠୁ ଅଧିକା ଦେଇଥାନ୍ତି। ଏଥର ମଧ୍ୟ ସିଏ ସେଇଟାର ବ୍ୟତିକ୍ରମ ହେଇନାହିଁ ଏବଂ ସେମାନେ 81% ଭୋଟ ଦେଇଛନ୍ତି। ଏହା ଗୋଟେ ଉତ୍ସାହଜନକ ଜିନିଷ ଏବଂ ପଦ୍ମପୁରବାସୀଙ୍କୁ ଧନ୍ୟବାଦ ଦେବା କଥା। ଏଥିରେ ମଧ୍ୟ ଗଣମାଧ୍ୟମର ଗୋଟେ ବହୁତ ବଡ଼ ଭୂମିକା ରହିଛି। ଗଣମାଧ୍ୟମ ବାରମ୍ବାର ଚିତ୍ରିତ କରିଛି ଏଇ ପଦ୍ମପୁର ଇଲେକ୍ସନ ଇମ୍ପୋର୍ଟାନ୍ସ ଉପରେ ଏବଂ ସେଥିରେ ମଧ୍ୟ ଉତ୍ସାହିତ ହେଇକି କିଛି ଲୋକ ଦେଇଛନ୍ତି। ଇଏ ମଧ୍ୟ ଗୋଟେ କାରଣ। ତୃତୀୟ କାରଣ ହେଉଛି, ସାଧାରଣତଃ ଲୋକାଲ ବଡି ଇଲେକ୍ସନରେ ବହୁତ ଭୋଟିଂ ହେଇଥାଏ, କାରଣ ପାଖ ପ୍ରାର୍ଥୀମାନେ ତାଙ୍କର ପାଖ ଲୋକମାନଙ୍କୁ ଡାକିକି ଭୋଟିଂ କରାଇଥାନ୍ତି। ଏଥିରେ ମଧ୍ୟ ରାଜନୈତିକ ଦଳର କର୍ମୀମାନଙ୍କର କିଛି ରହିଛି ବୋଲି ମୁଁ ଅନୁମାନ କରୁଛି। ସେ ଯାହା ହେଉନା କାହିଁକି, କିନ୍ତୁ ରେଜଲ୍ଟ କ'ଣ ହେବ, ଯିଏ ଜିତିବ କିଏ ହାରିବ ସେଟା ଭିନ୍ନ କଥା। ଭୋଟିଂ ଆଜିକା ଟ୍ରେଣ୍ଡ କିଛି କହୁନାହିଁ ଯେ ଭୋଟିଂର କମ୍ ଆଉ ଅଧିକା ହେଲେ ଗୋଟେ ମତ କ'ଣ ଆସିବ, ସେଥିରୁ କଳିବା ଭାରି, ଆକଳନ କରିବା ଭାରି କଷ୍ଟ ହେଉଛି। 2009 ପୂର୍ବରୁ ସାଧାରଣତଃ ଗୋଟେ କଥା ଚର୍ଚ୍ଚା ହେଉଥିଲା ଯେ ଅଧିକା ଭୋଟିଂ ହେଲେ ଏଟା ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ଯାଇଥାଏ। କିନ୍ତୁ 2014 ଏବଂ 2019ରେ ଆମେ ଦେଖିଲୁ ଓଡ଼ିଶାରେ ଭୋଟିଂ ହାର ବହୁତ ବଢ଼ିଥିଲା।
ଆମେ ସମସ୍ତେ ଜାଣିଛେ, ଦେଖିଛେ ମଧ୍ୟ, ଭାରତ ରାଜନୀତିରେ ଯେତେବେଳେ ଗୋଟେ ବମ୍ପର ଭୋଟିଂ ହୁଏ, ଅଧିକ ପ୍ରତିଶତ ମତଦାନ ହୁଏ, ଶ୍ରୀଯୁକ୍ତ ମଲ୍ଲିକ, ଏକ ନିର୍ଦ୍ଦିଷ୍ଟ ଦଳକୁ ଯାଇଥାଏ। ଏ କ୍ଷେତ୍ରରେ ଆପଣ କେମିତି ଦେଖୁଛନ୍ତି?
ନା, ଏକଦମ ଠିକ୍। 2014, 2019ରେ ହେଇଥିଲା ସେଟା, କିନ୍ତୁ ବିଜୁ ଜନତା ଦଳ ସପକ୍ଷରେ ଯାଇଥିଲା। ବର୍ତ୍ତମାନ ଦେଖନ୍ତୁ, ନିର୍ଦ୍ଦିଷ୍ଟ କିଛି କହିହେବନି, କିନ୍ତୁ ଏଇଟା ନିଶ୍ଚିତ ଗୋଟିଏ ଦଳ ପ୍ରତି କିଛି ଆଗ୍ରହ ଅଛି, କିଛି ଭୋଟିଂ ପରସେଣ୍ଟେଜ ସେଥିପାଇଁ ମଧ୍ୟ ବଢିଛି। ମୁଁ କହିପାରୁନି ସେଟା କୋଉ ଦଳ ହେଇପାରେ, ସେଟା ଆଇଦର ବିଜେଡି ହେଇପାରେ ଅର୍ ବିଜେପି ହେଇପାରେ। ଏବେ ଏଠୁ ଆକଳନ କରିବା କଷ୍ଟ, ବଟ୍ ଗୋଟିଏ ନିର୍ଦ୍ଦିଷ୍ଟ ଦଳ ପ୍ରତି ଆକର୍ଷଣ କିଛିଟା ଭୋଟିଂ ହାର ବଢ଼େଇଛି, ଏହା ମୁଁ ନିଃସନ୍ଦେହରେ କହିପାରେ।
ଆଜ୍ଞା, ନିଶ୍ଚିତ ଭାବେ। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣ ଦେଖନ୍ତୁ, ଗୋଟେ ପ୍ରସଙ୍ଗ ଭିତ୍ତିକ ଏଥର ଉପନିର୍ବାଚନ ହୋଇଛି। ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠିଥିଲା। କ୍ୟାମ୍ପେନିଂ ଯେଭଳି ଭାବରେ ହାଇ ଭୋଲ୍ଟେଜ ରହିଥିଲା, ପ୍ରସଙ୍ଗ ଉଠିଥିଲା ଚାଷ ଓ ଚାଷୀ ପ୍ରସଙ୍ଗ କଥା କୁହନ୍ତୁ, ଜଳସେଚନ ପ୍ରସଙ୍ଗ, ପଦ୍ମପୁରକୁ।